ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ଭିଡ଼ିଓଜ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ସକାଳୁ ଉଠିଲି, ଘର ଟିକେ ସଜାଡ଼ୁଛି। ସଜାଡ଼ିଲା ପରେ ପୁଅକୁ ଖୁଆଇବି। ତାପରେ ଏମିତି ଧୀରେ ଧୀରେ କାମ ଦିନସାରା ଷ୍ଟାର୍ଟ ହେଇ ଚାଲିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଭାବୁଛି ପଖାଳ ସହିତ ମାଛ ବେସର ଭଜା। ଅଲରେଡ଼ି ଆପଣଙ୍କୁ ରେସିପି ଦେଇଛି, ତ ଯେଉଁମାନେ ନୂଆ ଆସୁଛନ୍ତି, ସେ ଭିଡ଼ିଓ ଦେଖିପାରୁନାହାନ୍ତି, ତ ଆଉ ଥରେ ମୁଁ ଭିଡ଼ିଓରେ ଏବେ ବି ବନେଇବି, ତ ପକେଇଦେବି। ଆଉ କ'ଣ ବନେଇବି? ସେଇ ପଖାଳ ସହିତ ମାଛ ବେସର ଭଜା ଆଉ ଗୋଟା ପୋଟଳ ଭଜା, ଯେଉଁ ଛଚିନ୍ଦ୍ରା, ଆମ ଆଡ଼େ କୁହନ୍ତି ଲମ୍ବା ପୋଟଳ ଛଚିନ୍ଦ୍ରାକୁ। ଆପଣମାନେ କ'ଣ କୁହନ୍ତି କହିବେ। ଲମ୍ବା ପୋଟଳ, ଛୋଟ ପୋଟଳ। ଆଉ ସେ ଛୋଟକୁ କଟିକି ପୋଟଳ କୁହାଯାଏ, ବଟ୍ ଲମ୍ବାକୁ ଲମ୍ବା ପୋଟଳ କୁହାଯାଏ। ଆଉ ଏପଟ ସାଇଡ଼୍ରେ ସବୁ ଛଚିନ୍ଦ୍ରା କୁହାଯାଏ। ତ ସେଇଥିପାଇଁ ମୁଁ ଛଚିନ୍ଦ୍ରା ଅଭ୍ୟାସ ହେଇଗଲାଣି ତ ବାହାରେ ରହି ରହି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବି। ପୁଅକୁ ଫାଷ୍ଟ ଖୁଆଇ ସାରେ। ଏବେ ଯାଇ ପୁଅ ଖାଇନି। ଟାଇମ୍ ହେଲା 10ଟା, ତାର 10ଟା ବ୍ରେକଫାଷ୍ଟ ଟାଇମ୍ ପଳେଇଲାଣି। ଆକ୍ଚୁଆଲି ମୁଁ ଗାଧେଇବାକୁ ପଳେଇଲି। ତ ସକାଳୁ ଉଠୁ ଉଠୁ ଆଜିକାଲି ଗାଧେଇ ଦେଲେ ଶାନ୍ତି ଲାଗୁଛି। ତ ଏବେ ସେଥିପାଇଁ ତାକୁ ଖୁଆଇ ସାରେ, ତାପରେ ମୁଁ ଘର କାମ ଷ୍ଟାର୍ଟ କରିବି। ଆଜି ବହୁତ ସାରା କାମ ଅଛି।
ଫ୍ରେଣ୍ଡସ୍, ପୁଅକୁ ଖୁଆଇଦେଲି। ଏବେ ମୁଁ ମାଛର କାତି ବାହାର କରୁଛି। ରୋହି ମାଛ ଏଗୁଡ଼ାକ ସବୁ ଫ୍ରୋଜେନ୍ ମିଳେ ଏଇଠି। ତ ତାର କାତି କିନ୍ତୁ ସେମାନେ କାଢ଼ି ନଥାଉଛନ୍ତି, ତ ଘରେ ଆସିକି କାଢ଼ିବାକୁ ପଡ଼ୁଛି।
ଗୋଟେ ପିଲାଟେ ରଥ ଗାଡ଼ିରେ ବୁଲୁଛି। ଜୁସ୍ ପିଇବ ବୋଲି ତାକୁ ବୁଲା ହବ, ତାପରେ ଜୁସ୍ ପିଆ ହବ, ନହେଲେ ସେ ପିଇବନି, ରାଗିଛି। ଗୁଡୁ, ଜୁସ୍ ପିଇବ? ଅରେଞ୍ଜ ଜୁସ୍ ପିଇବ? ମୁଁ କଣ ମୋଟା ହେଇଗଲି? ଏତେ ମୋଟା ଭାବିଲା ମୁଁ ତାକୁ ଓହ୍ଲେଇ ଦେଲି, ସେତେବେଳେ ଗଡୁଛି, ଚୁପ୍ ହେଇଗଲା, ଆଉ ଯାଉନି। ଏଇଠି ବୁଲେଇ ଦିଅ ଆମକୁ, ଏଇଠି ବୁଲେଇ।
ତ ଫ୍ରେଣ୍ଡସ୍, ମୋତେ ନା ପତଳା ହେବାର ଅଛି। ମୁଁ ଡାଇଟିଂ ଷ୍ଟାର୍ଟ କରିବି। ଡାଇଟିଂ ତ ନାହିଁ, ନର୍ମାଲ୍ ଖାଇବା ପିଇବା ଟିକେ କଣ୍ଟ୍ରୋଲ୍ କରିବି ଭାବୁଛି ଆଗକୁ। ତ ଫ୍ରେଣ୍ଡସ୍, ଆଜି ବନଉଛି ମୁଁ ମାଛ ସୋରିଷ ଯେଉଁ ଭଜା। ଏମିତି ନେଲି, ସେଥିରେ ଛୁଙ୍କ ଫୁଙ୍କ ଦେଲି ସବୁ, କରିପତ୍ତା, ପଞ୍ଚଫୁଟଣ, ପିଆଜ ସବୁ ଭାଜି ନେଲି। ତାପରେ ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି, ସେଟାକୁ ବି ପକାଇ ନେଲି। ପିଆଜ ଟମାଟୋ ବେଶୀ ଦେଖନ୍ତୁ ମୁଁ ଭାଜିନି, ଟିକେ ତାକୁ ମାନେ ଅଳ୍ପ ଟିକେ ମୁଁ ଭାଜିଛି। ମୋତେ ପିଆଜ ଗୁଡ଼ାକ ବେଶୀ ଭାଜିଲେ ଭଲ ଲାଗେନି। ତ ସେଥିରେ ମୁଁ ରସୁଣ ପେଷ୍ଟ ପକାଇଲି। ରସୁଣ ଆଉ ସୋରିଷ ଜିରା, 2 ସ୍ପୁନ୍ ସୋରିଷରେ 1 ସ୍ପୁନ୍ ଜିରା ଆଉ 4ଟା ଖଣ୍ଡେ କୋଳ ରସୁଣ ନେଇଥିଲି, ତାକୁ ପେଷ୍ଟ କରିଥିଲି, ପକାଇ ନେଲି। ଟିକେ ଫୁଟିଗଲା, ପାଣି ପକାଇ ଦେଲା ପରେ ଫୁଟିଗଲା ପରେ ମାଛ ପକାଇଲି। ଆଉ ତାକୁ ଏମିତି ଧୀରେ ଧୀରେ, ମାନେ ଟିକେ ଲୋ ମିଡ଼ିୟମ୍, ପୁରା ଲୋ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଭାଜିବି, ଯେତେବେଳେ ଯାଏଁ ପାଣିଟା ପୁରା ଶୁଖି ଯାଇନଥିବ। ତ ଦେଖନ୍ତୁ, ପାଣି ଶୁଖି ଯାଇଛି ଆଉ ମସଲାଟା ପୁରା ଗୋଳେଇ ହେଇଯାଇଛି। ତ ଏବେ ବନାଉଛି ମୁଁ ଛଚିନ୍ଦ୍ରାର ଗୋଟେ ଷ୍ଟଫିଂ। ତ ବାଦାମକୁ ଭାଜି ନେଲି। ଏପଟେ ମୁଁ ଆଳୁକୁ ମାନେ ସୋରିଷ ଜିରା ତେଲରେ ପକାଇକି ଟିକେ ଆଳୁକୁ ଭାଜି ନେବି। ଆଳୁରେ ସେମିତି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଟମାଟୋ ସବୁ ପକାଇ ନେବେ। ଆଉ ଯେଉଁଟା ମୁଁ ବାଦାମକୁ ଭାଜିଥିଲି, ସେ ବାଦାମକୁ ଗୁଣ୍ଡ କରିନେଲି ଆଉ ଏଇଟାରେ ପକାଇକି ଟିକେ ଭାଜିଦେଲି। ଭାଜିଗଲା ପରେ, ଥଣ୍ଡା ହେଲା ପରେ ଦେଖନ୍ତୁ ହେଇଯାଇଛି ରେଡ଼ି। ଲୁଣ ବି ପକାଇଛି ମୁଁ। ତ ତାପରେ ତାକୁ ପୁର ଦେଇଦେବି। ଏବେ ଛତୁ ବି ମୋ ପାଖରେ ଥିଲା, ମୁଁ ଭାବିଲି ସେଇଟା ନଷ୍ଟ ହେଇଯାଉଥିଲା, ତାକୁ ବି ପୁର ଦେଇଦେଲି। ଏବେ ତାକୁ ତେଲ ପକାଇକି ଟିକେ ଗୋଟା ଯେଉଁ ଗୋଟା ଛତୁ, ଗୋଟା ଛଚିନ୍ଦ୍ରା ସବୁ ଭାଜି ନେବି ଘୋଡ଼େଇକି, ସଫ୍ଟ ହେଲା ଯାଏଁ। ଛଚିନ୍ଦ୍ରାଟାକୁ ସଫ୍ଟ ହେଲା ଯାଏଁ ଭାଜିବେ, ନହେଲେ ଟିକେ ଅଧିକ ତେଲ ବି ଦେଇପାରିବେ ଆପଣମାନେ, ନହେଲେ ତାର ଟେଷ୍ଟ ବାସ୍ନା ଭଲ ଲାଗିବନି।
ଗୁଡୁ, ଫିସ୍ ଖାଇବ? ଗୁଡୁ, ଫିସ୍ ଖାଇବ?
ଖାଇବ ଫିସ୍? ଫିସ୍ ଖାଇବ? ଫିସ୍ ଖାଇବ? ମସରୁମ୍, ପୋଟଳ।
ତ ଆକୁ ଦେଖନ୍ତୁ, ଏବେ ନା ସବୁ ନୂଆ ନୂଆ କ୍ୟାରେକ୍ଟର ସବୁ ଟିଭିରେ ଦେଖିଲେ ଡରି ଯାଉଛି, ଦୌଡ଼ୁଛି ସେ ଜାଗାରୁ। ତ ଏବେ ସେ କଣ୍ଢେଇଟା ଯେମିତି ଟିଭିରେ ଆସିଲା ନା, ସେ ଦୌଡ଼ିଲା ଗୋଟେ ଜାଗାରୁ। ତ ଦେଖନ୍ତୁ, ଲାଷ୍ଟରେ ବି କେମିତି ଡରିଛି, ମୁଁ ଭିଡ଼ିଓ ପକେଇଛି, ଆପଣ ଦେଖିପାରିବେ। ଏବେ ପୁଅ ଶୋଇଛି, ଶୋଇଥିଲା ତ ସୁଶାନ୍ତଙ୍କ ପର୍ସ ସେଇଠି ଥିଲା, ସୁଶାନ୍ତ ବାଥରୁମ୍ରେ ଥିଲେ, ମୁଁ ନେଇ ଆସିଛି ଟିକେ।
ପୁରା ଚୁପଚାପ ହେଇକି ଟଙ୍କା କାଢ଼ିବା। ସ୍ୱାମୀମାନଙ୍କର ପକେଟରୁ କିଛି ନାହିଁ। ସ୍ୱାମୀମାନଙ୍କର ପକେଟରୁ, ମାନେ ସ୍ତ୍ରୀମାନଙ୍କ ପାଖରେ ନା ଯେତେ ଟଙ୍କା ଥିଲେ ବି, ଯଦି ସ୍ୱାମୀମାନଙ୍କର ପକେଟରୁ 10 ଟଙ୍କାଟେ ବି ବାହାରି ପଡ଼େ ନା, ତାହିଁରେ ଯେତିକି ଶାନ୍ତି ମିଳେ ଆଉ କେଉଁଟାରେ ଶାନ୍ତି ମିଳେ? ଆପଣମାନେ ଏଗ୍ରି କରୁଛନ୍ତି ନା ନାହିଁ ମୋତେ କହିବେ। ସୁଶାନ୍ତ କ'ଣ କରନ୍ତି? ସୁଶାନ୍ତଙ୍କ ଆକାଉଣ୍ଟରେ ହିଁ ସବୁବେଳେ ଟଙ୍କା ଥାଏ। ସିଏ ଖାଲି ଖୁଚୁରା କିଛିଟା ରଖନ୍ତି, କାହିଁକିନା ବାଟରେ ଘାଟରେ ଯେଉଁ ଅନ୍ୟମାନେ ମାଗନ୍ତି, ତ ସେମାନଙ୍କୁ ଦେବା ପାଇଁ ସିଏ ଖାଲି ଖୁଚୁରା କେତେଟା ରଖନ୍ତି। କାହିଁକିନା ଏଇଠି ଡର ଲାଗେ, ଯଦି ନ ଦେବ ନା, ସେମାନେ ବହୁତ ଜଣ ରାଗ ରଖନ୍ତି, ଗୁଳି ଫୁଳି ମାରିଦେବେ, ତ ଡରରେ ରଖିବାକୁ ପଡ଼େ। ଆଉ କେଉଁଠି କ'ଣ କିଣିକି ପିଇବ ଏମିତି, ସେଥିପାଇଁ ସେ $50 ଖଣ୍ଡେ ସେ ଆକାଉଣ୍ଟରେ, ମାନେ ପର୍ସରେ ରଖନ୍ତି। ଆଉ ମୋତେ ଚୋରିବାକୁ ବଢ଼ିଆ ଲାଗେ। ମୁଁ ତାଙ୍କର ପର୍ସରୁ, ମୋ ପାଖରେ ନା ତାଙ୍କ କ୍ରେଡ଼ିଟ୍ କାର୍ଡ଼, ମୁଁ ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ମୁଁ କିଛି ବି କିଣୁଛି ତ ଯାଇକି ସେ କ୍ରେଡ଼ିଟ୍ କାର୍ଡ଼ରୁ କିଣେ। ଆଉ ମୁଁ କ୍ୟାସ୍ ବି ରଖିଛି ପାଖରେ, ସବୁ ପର୍ସରେ ମୋର କିଛି କିଛି କ୍ୟାସ୍ ପଡ଼ିଛି। କିନ୍ତୁ ମୁଁ ସିଏ ଜାଣୁନାହାନ୍ତି, ମୁଁ ତାଙ୍କର ସବୁ ମାନେ ଯେତେବେଳେ ଇଚ୍ଛା ହେବ ଯାଇକି $5, $10 ସବୁ ଉଠେଇକି ନେଇ ଆସେ। ସେ ଜମାରୁ ଚେକ୍ ବି କରନ୍ତିନି। ତ ଆଜି ବି ମୋ ଆଖି ସାମ୍ନାରେ ପଡ଼ିଲା, ପୁଅ ଶୋଇଛି ସେ ପାଖରେ, ତ ସୁଶାନ୍ତ ବାଥରୁମ୍ରେ ଅଛନ୍ତି, ତାଙ୍କର ରିଆକ୍ସନ୍ ଦେଖିବି ଟଙ୍କା ନେଲା ବେଳେ କ'ଣ କହୁଛନ୍ତି କ'ଣ ନାହିଁ। ହେଲା, ପାଟି କରିବେନି। କେତେ ଟଙ୍କା ଅଛି ଗଣିଆ? 5, 10, 11, 12, 13, $18 ମାତ୍ର, 18, ମାତ୍ର $18 ଅଛି। ତ ସେ ଭିତରୁ ମୋର ଏବେ କିଛି ଦରକାର ବି ନାହିଁ, କାହିଁକିନା ମୁଁ ବାହାରକୁ ଯାଉନି, ସପିଂ କରୁନି, କିଛି ନାହିଁ, କିଛି ଦରକାର ହେଉନି। ତଥାପି ବି ଶାନ୍ତି ତ ଏଇଟାରେ ହିଁ ଅଛି ନା। ଆପଣମାନେ କହିବେ, ଯେଉଁମାନେ ସ୍ତ୍ରୀ, ଯେତେବେଳେ ଆପଣମାନଙ୍କ ହଜବେଣ୍ଡର ଯାହା ହେଲେ ବି, ଯେତେବେଳେ ସ୍ୱାମୀମାନେ ଅଫିସରୁ ଆସୁଛନ୍ତି କି ବିଜନେସ୍ରୁ ଆସୁଛନ୍ତି, ଯଦି ପାଖରେ $5 ବି ପଡ଼େ, ମାନେ 5 ଟଙ୍କା ବି ପଡ଼ିବେ, ଆରେ ବା, ଟଙ୍କା 5 ଟଙ୍କା ପଡ଼ିଛି, ରଖିଦେବେ। ହେଲା, ଯେତେ ଟଙ୍କା ପାଖରେ ଥାଉ, ଏଇଟା ଗୋଟେ ମାନେ ଖୁସି। ମଝିରେ କ'ଣ ହେଇଛି, କପଡ଼ା ସଫା କଲାବେଳେ $5 ଖସିଲା, ତ ମୁଁ ନେଲି। ମୁଁ କହିଲି, ତୁମେ କ'ଣ ବାଥରୁମ୍ରେ $5 ପକେଇଛ? ସେ କହିଲେ, ଆରେ ଆରେ, ମୁଁ ରଖିଥିଲି। ମୁଁ କହିଲି, ନାଇଁ, ଯିଏ ପାଇଲା ସିଏ ତାର କହିଲି, ଆଉ ନେଇଗଲି। କିଛି କହିଲି, ସେ କିଛି କୁହନ୍ତିନି। ବଟ୍ ଏବେ ନା ଆକାଉଣ୍ଟ ଏଇଟା ଆଉ କିଛି ବି ନାହିଁ, ମୁଁ କହିବି ମୁଁ ସବୁ ନେବି। ତ ତାଙ୍କର ରିଆକ୍ସନ୍ ଦେଖିବା। ଅଳ୍ପ ନେଲେ କିଛି କହିବେନି, କିନ୍ତୁ ସବୁ ନେବି ଗୋଟେ, ହେ କିଛି ନାହିଁ, ଟଙ୍କା ରଖ, କେତେବେଳେ ଦରକାରରେ ଆସୁଛି। $5ରେ ଏମିତି ଡିଜାଇନ୍ ଅଛି। ଟଙ୍କାର ବାସ୍ନା ଭଲ ଲାଗେ କହିବେ, ଟଙ୍କାର ବାସ୍ନା। ଆମ ଘରେ ଟଙ୍କା ଥିବ, ମୁଁ ଖାଲି ଶୁଙ୍ଘୁଥାଏ ତାକୁ। ଏଇଟାରେ ଏତେ ଆସୁନି, ବଟ୍
ଟଙ୍କା ଚୋରେଇବାରେ କି ମଜା ଆଉ କୋଉଠି ନଥିବ। ଟଙ୍ଗ ଟଣଙ୍ଗ ଟଙ୍ଗ ଟଣଙ୍ଗ, ଟଙ୍କା ଚୋରେଇବାରେ ମଜା ଆଉ କୋଉଠି ନଥିବ। ଟଙ୍ଗ ଟଣଙ୍ଗ ଟଙ୍ଗ ଟଣଙ୍ଗ। ସୁଶାନ୍ତଙ୍କ ପର୍ସରେ କ'ଣ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି? ଗୋଟେ ତ ଓମ୍ ସାଇରାମ ଅଛନ୍ତି, ଏଇଟା କ୍ରେଡ଼ିଟ୍ କାର୍ଡ଼ ବଗେରା ସବୁ, ଏଇଟା ସବୁ ଟୟୋଟା। ସୁଶାନ୍ତଙ୍କର କାର୍ର ଯେଉଁ ଇନ୍ସୁରାନ୍ସ ଭରୁଛନ୍ତି ନା ସବୁ ମାସ, ସବୁ ବର୍ଷକୁ, ଟୟୋଟା ତାଙ୍କର। ଆଉ ସବୁ କି କି କାର୍ଡ଼ ଅଛି? ଭିଜା ଆକ୍ସିସ୍, ଏଇଟା ମୋର ଇଣ୍ଡିଆର ଆକ୍ସିସ୍। କୁଆଡ଼େ ଗଲେ କେଜାଣି, ଆସୁନାହାନ୍ତି। ଏଇଟା ଦେଖନ୍ତୁ, ଆମର ଭିଲିୟନ ପରିକା ଦେଖାଉଛନ୍ତି, ଦେଖନ୍ତୁ ଭିଲିୟନ। ମୁଗାମ୍ବୋ କୁସୁଆ ଭିଲିୟନ ଆମର।
ଅଳ୍ପ ନବ।
ଯାହା ତ ଅଛି, $100 ଥିଲା ପରିକା ଲାଗୁଛି।
ସବୁ ଆସୁଛନ୍ତି ଟିପ୍ସ ଦେବାକୁ।
କିଏ ଆସୁଛି ତ? କାହାକୁ ଟିପ୍ ଦଉଛ?
Indian grocery.
Grocery ବାଲା ମାନେ?
ମାଛ ବାଲା।
ମାଛ ବାଲା, ଗ୍ରୋସରୀ ବାଲା ଯେ $18 ମାତ୍ର। ମୁଁ କେତେ ନେବି?
$5। କ୍ୟାସ୍ ନାହିଁ ନା।
18ରୁ କିଏ 5 ନିଏ? 10 ନେବି।
କ୍ୟାସ୍ ନେଇକି ଆଉ କ୍ୟାସ୍ ନାହିଁ ନା ଦେଇବାକୁ।
ସେଇଦିନ ଯୋଉ ବାଥରୁମରେ କପଡ଼ା ସଫା କଲା ବେଳେ $5 ମୁଁ ପାଇଥିଲି, ସେଇଟା ତମେ ନେଇଗଲ।
ସେ ତାରି ଭିତରେ ଅଛି।
ତାହେଲେ ଆଉ 15 ନେବି ଯେ। ତମ ସ୍ୱାମୀ ମାନଙ୍କ ପାଖରେ ଟଙ୍କା ଚୋରେଇଲେ ତମେ ବେଶୀ ଖୁସି? ମୁଁ ତମ ବଢିଆ ମଜା ଲାଗେନି?
ଖୁସି କାହିଁକି ହବ?
ତମେ କେବେ ମୋ ପର୍ସରୁ ଟଙ୍କା ଚୋରେଇଛ? ମିଛ କୁହନି ହେଲା। ମୋର ସବୁ ପର୍ସରେ କିଛି ନା କିଛି ଟଙ୍କା ପଡ଼ିଛି, ମୁଁ ଆଉ ଚେକ୍ କରୁନି। ସତ କୁହ, ଆଜି ସମସ୍ତଙ୍କ ସାମ୍ନାରେ ସତ କହିଦିଅ।
ମୁଁ କାହିଁ ନେବି ତମ ପର୍ସନାଲ କାମ ବନ୍ଦ।
କେବେ ବି ନାହିଁ।
ମୁଁ ନେଲେ କ'ଣ ହବ? କୁଆଡ଼େ ତ ଯାଇପାରୁନି ବୋଲି। ଆଗରୁ ପଳେଇ ଯାଉଥିଲି ବୋଲି ଯାହା ତାହା କିଣିକି ନେଇ ଆସୁଥିଲି। ଏବେ ତ ଭାରି ଖୁସି ଥିବ ନା ମୁଁ କିଛି କିଣି ପାରୁନି ବୋଲି। ମୁଁ ତ ଆଖି ଟେରଉଛ। ମୁଁ କେବେଠୁ କିଣିନି। ମୁଁ ଭାବିଛି ଅନଲାଇନ୍ ସବୁ କିଣିବି ଏଥର ଇଣ୍ଡିଆ ଗଲା ପୂର୍ବରୁ। ମୁଁ ଟିକେ ଜିମ୍ ଫିମ୍ ଯାଇକି ପତଳା ହେଇଯାଏ, ପେଟଟା କମିଯାଏ, ତାପରେ ଆଉଥରେ କିଣିବା ଷ୍ଟାର୍ଟ କରିବି। ଆଉ ମୁଁ 10 ନେଇଗଲି ହେଲା। ମୁଁ ତାଙ୍କୁ 6 କେତେ 8 ଦେଲି ନା ତମକୁ? ମୁଁ 10 ନେଲି।
ଟଙ୍କା ସବୁ ମୋ ପର୍ସ ନେଇକି ସଫା କରିସାରିଲାଣି।
ସବୁ ତମ ପର୍ସ ଥିଲେ ସିନା, ଯେବେ ଦେଖୁଛି କିଛି ନଥାଏ।
କଣ ଏବେ ତ ବାହାରକୁ ଆମେ ଯାଉନା, ପଇସା ଆଣିବୁ କୋଉଠୁ?
ଟିପ୍ ଦେଇ ଦେଇ ସବୁ ସାରି। ଆମର ନା ସବୁବେଳେ ପରିବା ଅର୍ଡର ହେଉଛି ତ ଯେତେ ଲୋକ ଆସୁଛନ୍ତି ଖାଲି ଟିପ୍ ନେଉଛନ୍ତି, ଯେତେ ଜଣ ଆସୁଛନ୍ତି ଟିପ୍ ନହେଲେ ଖରାପ ଲାଗୁଛି। ସେମାନେ ବି ପରିଶ୍ରମ କରିକି ଆସୁଛନ୍ତି, ଘରକୁ ଦେଇକି ଯାଉଛନ୍ତି, କିନ୍ତୁ ଆମେ ବି ତ ଟଙ୍କା ଛାଡ଼ୁଛନ୍ତି ନା, ନାଇଁ କଣ? ଇଣ୍ଡିଆରେ 100 100 ଟଙ୍କା ମୁଁ କେବେ ଚୋରେଇନି। ମୁଁ ଏଥର ଇଣ୍ଡିଆ ରହିଲେ ଚୋରେଇ ସୁଯୋଗ ପାଇବି। ମୁଁ ଚୋରିବାକୁ ଭାରି ଇଚ୍ଛା ସୁଶାନ୍ତଙ୍କ ପକେଟରୁ 5000, 6000 ଟଙ୍କା ଏତିକି ଚୋରେଇ ତମେ କଣ ଜାଣିଦବ? 5 6 ଆଉ କେତେ ଟଙ୍କା ଜାଣିପାରିବନି ଚୋରି?
5,000, 6,000 ଜଣା ପଡ଼ିଯିବ। 500 ଟଙ୍କା ହେଲେ ଜଣା ପଡ଼ିବ।
500 ଟଙ୍କା ଜାଣିପାରିବନି? ତାହେଲେ ମୁଁ 500 ଚୋରେଇବି ତମେ କହୁଛ? ତାହେଲେ ମୋତେ ସ୍ୱାମୀ ଏଥର ପରମିସନ୍ ଦେଇଦେଲେ 500 ଟଙ୍କା ଚୋରିବା ପାଇଁ। ଇଣ୍ଡିଆ ଗଲେ ମୁଁ ଡେଲି 500 500 ଟଙ୍କା ଚୋରେଇବି ଡେଲି ତ?
ଡେଲି?
ଆଉ କେତେ ଦିନରେ ଥରେ ଚୋରେଇବି କୁହ ଟିକେ।
2 ମାସକୁ ଥରେ।
2 ମାସକୁ ଥରେ ସେଇଟା ହେଇପାରିବନି, ସପ୍ତାହକୁ ଥରେ 500 ଚୋରେଇବି ହେଲା। ତ ତମେ ତ ଜାଣିଦେଲ ମୁଁ ଚୋରେଇବି ବୋଲି। 10 10 10 10ରେ ଖେଳ, 10 10ରେ ଖେଳ, 10 10ରେ ଖେଳ, 100ରେ ଖେଳ, 100 ଦିଅ। ସୁଶାନ୍ତ ମୋ ପାଇଁ ଏତେ ପରିଶ୍ରମ ଘର ପାଇଁ କରୁଛନ୍ତି, ମୁଁ ବି ତାଙ୍କୁ ମନି ଦେବି ଆଜି। ମନି ପାଇଁ ରାଜି ତ? କେତେ ଟଙ୍କା ଦରକାର? କେତିକି କହିଲେ ସେତିକି ଦେବି।
$10,000।
ହଉ, ଚ୍ୟାଲେଞ୍ଜ କରୁଛି ତମକୁ, ଆଜି ମୁଁ ମନି ଦେବି ହେଲା, ମନିର ଗଛ ଦେବି। ଆସନ୍ତୁ ଫ୍ରେଣ୍ଡସ୍, ମନି ଗଛ ଦେବା। ଏଇଟା ହେଲା ଆମର ମନି ପ୍ଲାଣ୍ଟ, ଠିକ୍ ଅଛି? ଦରକାର ଏବେ ମାଗୁଥିଲ, ଏବେ କହୁଥିଲ ତମେ ମନି ମନି ଦରକାର। ମୁଁ ଜାଣିନି ମୋତେ ମନି ଦରକାର କି ମୋନି ଦରକାର କି ମୋନି ରାଉରକେଲାରେ ଅଛନ୍ତି ତାଙ୍କୁ ଦରକାର, କାହାକୁ ଦରକାର ମୁଁ କେମିତି ଜାଣି? ତମେ କହିଲ ଗଛ ଦରକାର। ଟଙ୍କା ଦିଅ ଏ, ମୋର ଟଙ୍କା ଦିଅ ରେ। ଏ ଦେ ରେ ମୋ ଟଙ୍କା, ଏ ଭିତରେ ପଶେଇ ଦେଇଛୁ ରେ। ଏ ବାପା ଦେ, ଏ ବାପା ମୋ ଟଙ୍କା ଦେ ରେ, ମତେ ବୁଡ଼େଇଗଲା ରେ, ମୋ ଟଙ୍କା ଚୋରେଇ ନେଇଗଲା ରେ। କଣ କରି ରେ ମୁଁ, କଣ କରି, କଣ କରି ରେ, କଣ କରି ରେ? ଏ ମୋ ସ୍ୱାମୀଟା ମୋ ଟଙ୍କା ନେଇଗଲା। ଶୁଖୁଆଲି ମାନଙ୍କର ତମ ଭଏସ କେବେ ଶୁଣିଛ?
ସୁନା ଖଳା କହିକିରି ଗୋଟେ ବାଟରେ ଗୋଟେ ଜାଗା ପଡେ। ହେ ଭାଇ।
ନୟାଗଡ଼।
ନୟାଗଡ଼ ନାଇଁ, ନୟାଗଡ଼।
ନୟାଗଡ଼ ବଜାର ଉପରେ ଯେମିତି ଆମର ମିଠା ବିକା ହୁଏ, ତମର ଶୁଖୁଆ ବିକା ହୁଏ।
ନୟାଗଡ଼ରେ ଶୁଖୁଆ?
ନୟାଗଡ଼ ବଜାରକୁ ଗଲେ ସବୁ ଯେମିତି ଫଳ ଯେମିତି ବିକା ହୁଏ, ସେମିତି ଗଦା ହେଇନଥାଏ?
ନାଇଁ, ଗୋଟେ ସୁନା ଖଳା ଯୋଉଟା ଗଞ୍ଜାମରେ ପଡେ ବାଟରେ।
ସୁନା ଖୋଳା ବି ସେଇ ନୟାଗଡ଼।
ତମେ ଗୋଟେ ଆଇଲ ଗଞ୍ଜାମର ସୁନା ଖଳା, ସିଏ ନୟାଗଡ଼ର ନାଇଁ।
ନୟାଗଡ଼ ବଜାରରେ ବି ବିକ୍ରି ହୁଏ ସୁନା ଖୋଳା ତ।
ତମେ ନୟାଗଡ଼ କେବେ ଯାଇଥିଲ?
ଘରକୁ ଗଲାବେଳେ ନୟାଗଡ଼ ହେଇକି ଯାଅ।
ସେଇଟା ହେଲା ସୁନାଖୋଳ ଗଞ୍ଜାମ, ନୟାଗଡ଼ ନୁହଁ ସିଏ। ଆପଣମାନେ କହିବେ, ଯାହାର ଯାହାର ସୁନାଖୋଳା ଯିଏ ଗଞ୍ଜାମରେ ଅଛନ୍ତି ସେମାନେ ଜାଣିଥିବେ ସୁନାଖୋଳାଟା ନୟାଗଡ଼।
ନୟାଗଡ଼ ବି ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଧେ।
ନାଇଁ, ନୟାଗଡ଼ ଆଉ ଗଞ୍ଜାମ ଅଲଗା। ମାନେ ଗଞ୍ଜାମ ଆମ ଜଗନ୍ନାଥ ପ୍ରସାଦ ଜିରାବାଡ଼ି ଡେଇଁଲା ପରେ ନୟାଗଡ଼ ଆସିବ। ସେଇଠୁ ବର୍ଡର ଷ୍ଟାର୍ଟ ହେଇଯିବ, ନୟାଗଡ଼ ବର୍ଡର। କିନ୍ତୁ ସେ ନୟାଗଡ଼ ଗଞ୍ଜାମ ବହୁତ ସିମିଲାରିଟି ଥାଏ ଆଉ ପାଖାପାଖି ନା, ଭାଇ ଭାଇ। ଆମେ ସବୁ ନୟାଗଡ଼ିଆ ଆଉ ଗଞ୍ଜାମ ଟିକେ ଭାଇ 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 ଭଉଣୀ ଟାଇପ୍ର। ତମେ ଗୋଟେ କଟିକିଆ କୁଆଡ଼େ ପଳେଇ ଯାଇଛ ନା। ଆଉ ଶୁଖୁଆ ଗୋଟେ କିଏ କହିଥିଲା କୋଉ ଜାଗାରେ ଶୁଖେ, ତାପରଠୁ ମୁଁ ଶୁଖୁଆ ଖାଇବା ଛାଡ଼ି ଦେଇଥିଲି। ଛାଡ଼ିଛି ମାନେ ଆଜି ଯାଏଁ ବି ଖାଉନି, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆଟା ମୁଁ ଖାଇଦିଏ, ଆଉ ବାକି ଆଉ କିଛି ଶୁଖୁଆ ଖାଏନି। କିଏ ଗୋଟେ କହିଥିଲା ଶୁଖୁଆଟା ସବୁବେଳେ ଯୋଉଠି ଟଏଲେଟ୍ ବଗେରା କରନ୍ତି ସେଇଠି ଶୁଖାନ୍ତି।
ବେକାର କଥା।
ମିଛ କଥା ନା ଆଉ?
କିଛି ଲୋକ ଯେ ତମେ ବଢି ତମେ ଲୋକ ଅଛନ୍ତି ଭଲ ଜାଗାରେ ଶୁଖାନ୍ତି, ଲୋକ ବି ଅଛନ୍ତି ଖରାପ ଜାଗାରେ ଶୁଖାନ୍ତି ଏଠି।
ହଁ, କିଏ ଗୋଟେ ଛୁଆ ବେଳେ ଏମିତି କହିଥିଲା ଯେ ତାପରଠୁ ମୁଁ ଆଉ ସେ ଶୁଖୁଆ ଖାଇଲି।
ଯୋଉଟା ଅଧିକ ଲୁଣିଆ ଲାଗେ। ହଁ, ସିଏ କହିଥିଲା ସେଥିପାଇଁ ଲୁଣ ଲାଗେ। ଦେଖିଲା ବେଳେ ସେଇଟା ସମୁଦ୍ର ପାଖରୁ ଶୁଖା
ଲୁଣ ମରା ହେଇକିରି ଶୁଖୁଆ ବନାଯାଏ, ସେଇ ସବୁ ଲୁଣ ଲାଗେ।
ଲୁଣ ମାରିଲେ ଅଧିକ ବର୍ଷ ଯିବ।
ଅଧିକା ଦିନ ରହିବ।
ଯୋଗୁ ମୁଁ ତମକୁ ଇଏ ମାଲୋ, ତମର ଅଧିକ ପାୱାର ଅଛି, ତମର ପଛରେ ଅଧିକ ପାୱାର। କାଲି ମୁଁ ବସି ବସି ହାଲିଆ, ଏତେ ଲେଟ୍ରେ ଫାଟିଲା ଆଉ କଣ, ତମର ପଛ ପାୱାରଟା ଅଧିକ ଅଛି ଲାଗୁଛି। କାଇଁ ବସିଲ? ୱାନ୍ ଟୁ। ଫୁସ୍ ଫୁସ୍, କଣ ହେଲା ଦେଖିଲ ନା? ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା ମୋ ପୁତୁଲୁ, ମୋ ପୁତୁଲୁ ନିଦ ଭାଙ୍ଗିଗଲା, ମୋ ସୁନା।
ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହିଲି, thank you for watching, bye bye. ପୁଅକୁ ଦେଖନ୍ତୁ କ'ଣ କରୁଛି ଏବେ ଠିଆ ହେଇକି।
ଟିଭିରେ ଗୋଟେ ମାଙ୍କଡ଼କୁ ଦେଖିକି ମୋ ପୁଅ ଡରିକି ଦୌଡ଼ି ଯାଇଛି। ଦେଖନ୍ତୁ ଏଇଟାକୁ ଦେଖିକି ପୁଅ ପୁରା ଡରିକିରି ଆସିକିରି ଏଇଠି ବସିଛି। ଟିଭି ପାଖରେ ଠିଆ ହେଇଥିଲା, ଏଇଠି ବସିଛି।